ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଦେଖୁନ୍, ଫେର୍ ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଇଟା ଟମାଟୋ ଚଟନି। ଇଟା ଧନିଆ ପତର, କଞ୍ଚା ଲଙ୍କା ଦେଇକରି ଟମାଟୋକେ ଚଟନି କରିଛେଁ। ଆଉ ଇଟା ବରା କରିଛେଁ। ଇଟା ବରା ହେଲେ ବିରି ବରା ଖାଇଥିବେ, ଚାଉଲ ବିରିରଟା। ଇଟା ମୁଇଁ କାହାତରେ ତିଆରିଛେଁ, ଚାଉଲ ବିରି ବିନା ବିରି ଚାଉଲରେ ଇଟା ବରା ତିଆରିଛେଁ। ଦେଖୁନ୍ କେନ୍ତା କରି କରିଛେଁ। ଆଗ୍କେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ପୁରା ବେଷ୍ଟ ହେଇଛେ ଆରୁ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଆପଣମାନେ ମୋର୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରି ଦେଖୁନ୍ ଆଉ ମୁଇଁ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ରହିଥାଉନ୍। କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ସବୁ ଜାନିପାରବେ। ଇଟା ବଲି ଯାଇଥିବା ଅରୁଆ ଚାଉଲର ଭାତ। ଆଉ ଆପଣମାନେ ବି ଏନ୍ତା ବଲି ଯାଇଥିଲେ କି ନିଜେ ସାଙ୍ଗେ ସାଙ୍ଗେ ରାନ୍ଧିକିରି ବି କରିପାରବେ। ଆଉ ଇଟା ବଲି ଯାଇଥିଲା ଯେ ମୁଇଁ ଇ ଚାଉଲରେ ବରା ତିଆରିଛେଁ। ସାଙ୍ଗେ ସାଙ୍ଗେ ବି କରିପାରବେ। ଏଟାକେ ଚାଲୁନ୍ ଏହାଦେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ଫାଇନ୍ ପେଷ୍ଟ କରି ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡର ଜାର୍ରେ ଦେଇଛେଁ। ଚାଲୁନ୍ ଏଟାକେ ପୁରା ଫାଇନ୍ ପେଷ୍ଟ କରି ଆନ୍ମା। ଦେଖୁନ୍, ଆଗ୍କେ ମୁଇଁ କାଣା କାଣା କରିଛେଁ ଆପଣମାନେ ଦେଖୁଥାଉନ୍। ଆଉ ଇଟା ଦେଖୁନ୍, ପୁରା କରି ଆନ୍ଲିନ। ପୁରା ଏନ୍ତା ପେଷ୍ଟ କରବେ ଚିକନ୍ କରି। ଆଉ ଏଇଟା ଦେଖୁନ୍, ଏନ୍ତା କରି ଖଦଡ଼ିଆ ରଖ୍ବେ ନାହିଁ, ଖଦଡ଼ିଆ ରଖ୍ଲେ ଭଲ୍ ନି ହୁଏ। ଚିକନ୍ ଯେତ୍କି ହେବା ସେତ୍କି ଭଲ୍ ଲାଗ୍ବା, ଭଲ୍ ହେବା ବରାଟା। ଆପଣମାନେ ଏନ୍ତା କରି କରୁନ୍। ଏଟାକେ ଅଲଗା ଜାଗାରେ ଆମେ ଏହାଦେ କାଢ଼ିଦେମା। ଦେଖୁନ୍, ଗୋଟେ ଅଲଗା ଜାଗାରେ ମୁଇଁ ସବୁ ଯାକକେ କାଢ଼ି ଦଉଛେଁ। ଆଉ ଏନ୍ତା କରି ଥରେ କରି ଦେଖୁନ୍ ଆଉ ମୋତେ ଟିକେ ଛୋଟ ଛୋଟ କମେଣ୍ଟ ଟିକେ କରୁନ୍। ଆର୍ କମେଣ୍ଟ ଟିକେ ନି କରବାର୍, ଭଲ୍ ଲାଗଲେ ଲାଇକ୍ କରୁନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ ଯେ ମୋର୍ ସବୁ ଭିଡ଼ିଓ ଯେନ୍ତା ଛାଡ଼ମି ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା। ଆଉ ଏଇଟା କମେଣ୍ଟ ଟିକେ ଟିକେ ଛୋଟ ଛୋଟଟା କରୁନ୍ ଫ୍ରେଣ୍ଡ, ମୋତେ ବହୁତ ଭଲ୍ ଲାଗତା। ଏଇଟା ସବୁ କାଢ଼ିଦେଲିନ। ତାର୍ ପରେ ନୁନ୍ ଚାମଚେ ଦେଇଦେଲି। ଆଉ ଏଇଟା ପିଆଜ ଦୁଇ ତିନିଟା କାଟିଥିଲି, ଛୋଟ ଛୋଟ କରି ଦେଇଦେଲି। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିଲି, ସେଟା ବି ଦେଇଦେଲି। ଆଉ ଏଇଟା ଧନିଆ ପତ୍ର ଦେଇଛେଁ। ଆପଣମାନେ ଏଥିରେ ଆହୁରି ପୋଦିନା ପତ୍ର ବି ଦେଇପାରିବେ। ଆଉ ଏଇଟା ଦେଖୁନ୍, ସୁଜି ଗୋଟେ କପ୍ ଦେଇଦେଇଛେଁ। ଏଥିରେ ଚାଉଲ ଏଇଟା ସୁଜି ଏଇଟା ମୁଇଁ ଗୋଟେ କପ୍ ଦେଇଛେଁ। ଆଉ ଏଇଟାକେ ସବୁକେ ମିଶେଇଦେମା ଏବେ। ଚାଲୁନ୍, ଦେଖୁନ୍, ଏଇଟା ସବୁ ଯଦି ସଫ୍ଟ ହେଲା ବାଗି ଲାଗ୍ବା ଆପଣମାନଙ୍କୁ, ଟିକେ ବେଶୀ ସଫ୍ଟ ହେଇଛେ ବୋଲିକିରି ଭାବବେ ବୋଇଲେ ଆଉ ଟିକେ ସୁଜି ବି ଦେଇପାରବେ। ଆଉ ଟିକେ ସୁଜି ଦେଇକିରି କରବେ, ଦେଖିବେ ବହୁତ ବଢ଼ିଆ ବରା ତିଆରି ହେବା। ଆର୍ ବିନା ବିରି ଚାଉଲରେ ବରା ଆଜି ତିଆରି ମା। ଦେଖୁନ୍ କେନ୍ତା କରି କରିଛେଁ। ଆପଣମାନଙ୍କୁ ମୁଇଁ ଫୁଲ୍ ଭିଡ଼ିଓ ଭଲ୍ ହିସାବରେ ଦେଖେଇ ଦଉଛେଁ, ଆପଣମାନେ ଦେଖୁନ୍। ଗ୍ୟାସ୍ ପାଖ୍କେ ଚାଲୁନ୍ ଯିମା। ସେଟା ମିକ୍ସ କରିଦେଲିନ ସବୁ। ତାପରେ ଗ୍ୟାସ୍ ଜାଲିକରି ଆମେ ଏଇଟା ମୁଇଁ ଗୋଟେ ନନଷ୍ଟିକ୍ କରେଇ ନେଇଛେଁ, ସାଧା କରେଇରେ ବି କଲେ ହେବା। ଆଉ ଏଇଟା ରିଫାଇନ୍ ତେଲ୍ ମୁଇଁ ଦେଇଛେଁ। ଏ ତେଲ୍ ପୁରା ପୁରା ଗରମ ହେବାର୍ ତକ୍ ଆମେ ଗରମ କର୍ମା। ଆଉ କମ୍ ଗରମରେ ଯଦି ଦେଇଦେବେ ବରାଟା ଭଲ୍ କରି ନାଇଁ ହୁଏ, ଫାଟିଯିବା। ସେଥିଲାଗି ଆପଣମାନେ ପୁରା ଫୁଲ୍ ଗରମ ହେବାର୍ ତକ୍ ତେଲ୍କେ ଗରମ କରବେ, ପୁରା କୁହୁଲା ବାହାରି ପଡ଼ବାର୍ ତକ୍। ଆଉ ଦେଖୁନ୍, ଏଇଟା ପାଣି ହାତ ହେବେ ଟିକେ ଭଲ୍ କରି। ପାଣି ହାତ ନି ହେଲେ ଚାଉଲର୍ ଇଟା ଭାତରେ ତିଆରି ହେଇଛି, ଅଠା ଅଠା ଲାଗୁଛି, ସେଥିଲାଗି ବୋଲିକରି ହାତେ ଲାଗିଯାଉଛି। ହେଥିଲାଗି ଆପଣମାନେ ଭଲ୍ କରି ପାଣି ହାତ, ମୁଇଁ ଦେଖୁନ୍ ଭଲ୍ କରି ପାଣି ହାତ ଟିକେ ହେଇକରି ଧୋଇକରି କରୁଛେଁ। ଆଉ ଦେଖୁନ୍, ଏବେ କିଛି ଏବେ ନାଇଁ ଲାଗ୍ଲା ହାତେ, ପୁରା ବଢ଼ିଆ ହେଲା। ଦେଖୁନ୍, ଟିକେ ବି ନାଇଁ ଲାଗ୍ବାର୍। ଆର୍ ଏନ୍ତା କରି ବରା ଆମେ ତିଆରିମା। ଚାଲୁନ୍, ତେଲ୍ ଗରମ ହେଲା କେଁ ଦେଖିଦେମା ଟିକେ। ତେଲ୍ ପୁରା ଗରମ ହେବାର୍ ତକ୍ ଛାଡ଼ବେ, କମ୍ ତେଲରେ, କମ୍ ଗରମରେ ନାଇଁ ଦେବେ। ଦେଖୁନ୍, ଏଇଟା ମୁଇଁ ସେଟାକେ ଏନ୍ତା କରି କରିଦଉଛେଁ। ସେ ଦେଖେଇଥିଲି ଯେନ୍ତା ହେନ୍ତା ହିସାବରେ କରବେ। ଦେଖୁନ୍, ଏଇଟା ମୁଇଁ ଗୋଟେ ଗୋଟେ କରି ବରା ସାଇଜ୍ ସାଇଜ୍ କରି ପାଣି ହାତ ହେଇ ହେଇକରି ବରା ସାଇଜ୍ ବରା ସେପ୍ରେ ମୁଇଁ ସବୁ ଯାକ ଏହେଦେ ଏଥିରେ ଛାନିଦେମି।
ଏନ୍ତା କରି ଟିକେ ଥରେ କରି ଦେଖୁନ୍, ଆପଣମାନଙ୍କର ଘରେ ଛୁଆମାନେ ବି ଭଲ ପାଇବେ ଆଉ ବଡ଼ମାନେ ବି ବହୁତ ଭଲ ପାଇବେ। କରି କରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି ବି, ଭଲ୍ ବି ଲାଗ୍ସି। ଜଣା ନାଇଁ ପଡ଼େ ଯେ ଏଇଟା ବିରି ଚାଉଳର ନୁହେଁ ବୋଲିକରି। ଆଉ ଏଇଟା ବିରି ନାଇଁ ଦେଲେ ବି କେନ୍ତା ହେଇଛେ ବରା, ଆପଣମାନେ ଥରେ ମୋର୍ ଭିଡ଼ିଓ ଦେଖିକରି କରି ଦେଖୁନ୍, ଦେଖିବେ ଆରୁ କମେଣ୍ଟ ଗୋଟେ ଗୋଟେ କରବେ ଯଦି ଭଲ୍ ଲାଗୁଛେ ବେଲେ। ଦେଖୁନ୍, ମୁଇଁ ଏନ୍ତା ଚାର୍ ପାଞ୍ଚଟା ଦେଇ ଦେଇଛେଁ, ବେଶୀ ନି ଦେବେ, ବେଶୀ ଦେଲେ ତାର୍ମାନେ ଜାଗା ଜାନିକରି ଦେବାର୍ କଥା। ଚାର୍ ପାଞ୍ଚଟାକେ ଠିକ୍ ଜାଗା ହେଇଛେ। ଆଉ ଦେଖୁନ୍, ଟିକେ ଲାଲ୍ ଲାଲ୍ ହେଲା ପରେ ଯାଇକି ଉଲ୍ଟାବେ, ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ, ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲେ ଫାଟିଯିବା। ଆଉ ଏଇଟା ଟିକେ ଲାଲ୍ ଲାଲ୍ ହେଲା ଆର୍ ମୁଇଁ ଉଲ୍ଟେଇଛେଁ। ଦେଖୁନ୍, କେନ୍ତା ଗୋଲ ଗୋଲ ବରା ହେଇଛେ, ପୁରା ବିରି ବରା ଏନ୍ତା କେହି କହିନି ପାରନ୍ ଇଟା ବିରିର ବରା ନୁହେଁ ବୋଲି। ଆଉ ଏନ୍ତା କରି କରୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଯେକୌଣସି ଚଟନୀରେ ଖାଇପାରବେ। ଏନ୍ତା ଟିକେ ରେଡ଼୍ ହେବାର୍ ତକ୍ ତାର୍ମାନେ ବରାକେ ଉଲ୍ଟେଇ ପୁଲ୍ଟେଇ କରି କରବେ। ଆଉ ଏଇଟା ଯାଏଁ ଚଟନୀରେ ଖାଇଲେ ବି ଭଲ୍ ଲାଗ୍ବା। ଦେଖୁନ୍, ପୁରା କେଡ଼େ ସୁନ୍ଦର ବରା ହେଇଛେ, ପୁରା ବେଷ୍ଟ ହେଇଛେ। ଥରେ କରି କରି ଦେଖୁନ୍ ଏଇଟା। ଆଉ ଏସବୁକେ କାଢ଼ିଦେମା ଏନ୍ତା କରି। ମୁଇଁ ସବୁ କାଢ଼ିଦେଲିନ। ଏଥିରେ ଆଉ ଥରେ ଯାହା ଥିବା ଫେର୍ ଘାଏ ଛାନ୍ମା। ମୁଇଁ ଆଉ ଥରେ ଦେଇ ଦଉଛେଁ, ଦେଖୁନ୍। ଦେଖୁନ୍, ମୁଇଁ ଆଉ ଥରେ ଫେର୍ ଦେଇ ଦଉଛେଁ। ହେଟା ଥରେ ଛାନି ସାଇଲିନ, ଆଉ ଥରେ ଏଇଟା ଫେର୍ ଛାନି ଦଉଛେଁ, ଦେଖୁନ୍। ଯେତ୍କି ଦରକାର ସେତ୍କି ଦେବେ, ତାନୁ ଅଧିକା ଦେଇକିରି ଛାନବାର୍ ଲାଗି ଚେଷ୍ଟା ନି କରବେ, ଭାଙ୍ଗିଯିବା। ମୋର୍ ଏଇ କଢ଼େଇରେ ଚାରିଟା ପାଞ୍ଚଟା ହିଁ ଧରୁଛେ, ମୁଇଁ ସେଥିର୍ଲାଗି ପାଞ୍ଚଟା ଏକା କରୁଛେଁ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଏନ୍ତାକରି ସବୁ ଯାକକେ କରବେ। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରି ଦେଖିବେ। ଦେଖୁନ୍, କେନ୍ତା ହେଲା ବରା। ଆଉ ମୁଇଁ ଏଇଟା ଟମାଟୋ ଚଟନି ନେଇଛେଁ। ଟମାଟୋ ଚଟନିର ରେସିପି ମୁଇଁ ନାଇଁ ଦେଖେଇନ, ଆଉ ଏଇଟା ଦେଖେଇଛେଁ ମୁଇଁ ବରା ଆର୍ ଚଟନି। ଆର୍ ଟମାଟୋ ଚଟନି ତ ସମସ୍ତେ ଜାନିଥିବେ, ସେଥିଲାଗି ନାଇଁ ଦେଖେଇନ। ଆଉ ଏଇଟା କେନ୍ତା କରି ହେଇଛେ ଦେଖୁନ୍, କେତେ ସୁନ୍ଦର ହେଇଛେ, କେତେ ଭଲ୍ ହେଇଛେ।